ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ-19ର ସ୍ଥିତି ଏବଂ ଟିକା ବିତରଣ ରଣନୀତିର ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏ ବୈଠକରେ ପ୍ରଧାନମନ୍ତ୍ରୀ ସର୍ବାଧିକ କରୋନା ପ୍ରଭାବିତ ରାଜ୍ୟ ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ ଓ ରାଜସ୍ଥାନର ସ୍ଥିତି ବାବଦରେ ସମୀକ୍ଷା କରିବେ। ଏହା ସହିତ ଯେଉଁସବୁ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଛି, ସେ ସବୁର ସ୍ଥିତି ସମୀକ୍ଷା କରାଯିବ। ଦେଶରେ ଏବେ 4ଟି କରୋନା ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲୁ ରହିଛି। ତେଣୁ ଏହିସବୁ ଟିକାର ବଣ୍ଟନ ଓ ଜରୁରୀ ଅନୁମୋଦନ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେବେ। ନିକଟରେ ଶେଷ ହୋଇଥିବା ନୀତି ଆୟୋଗ ବୈଠକରେ ଟିକାର ଜରୁରୀ ବ୍ୟବହାରକୁ ଅନୁମତି, ଆଗୁଆ ଅଧିଗ୍ରହଣ, ଟିକାର ମୂଲ୍ୟ ନିର୍ଦ୍ଧାରଣ ଆଦି ବିଷୟ ଆଲୋଚନା କରାଯାଇଥିଲା ଏବଂ ଫାଇଜର, ମଡର୍ଣ୍ଣା ଟିକାର ଜରୁରୀ ବ୍ୟବହାର ନିମନ୍ତେ ଆବେଦନ କରାଯାଇଛି। ଏହିସବୁ ଟିକାର 95%ରୁ ଅଧିକ ପ୍ରଭାବଶାଳୀ ରହିଥିବା କୁହାଯାଉଛି। କରୋନା ମହାମାରୀ ଆରମ୍ଭ ପରଠାରୁ ଏହାର ମୁକାବିଲା ନିମନ୍ତେ ରଣନୀତି ପ୍ରସ୍ତୁତ, ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଅନେକ ଥର ଆଲୋଚନା କରିଛନ୍ତି। ଗତ କିଛି ଦିନ ହେବ ସାରା ଦେଶରେ କରୋନା ଭାଇରସ ସଂକ୍ରମଣ ମାମଲା 50,000ରୁ କମ୍ ଥିବାବେଳେ କେତେକ ରାଜ୍ୟରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦିଲ୍ଲୀରେ କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାସ୍କ ଚେକିଂକୁ ଜୋରଦାର କରାଯାଇଥିବା ବେଳେ ହସ୍ପିଟାଲରେ ବେଡ୍ ଓ ଭେଣ୍ଟିଲେଟର ସଂଖ୍ୟା ବୃଦ୍ଧି କରାଯାଇଛି। ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶର କେତେକ ସହରରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିଗମାନନ୍ଦ, ବର୍ତ୍ତମାନ ଏ ସମୀକ୍ଷା, ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା, ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା, ଏ ସବୁକୁ ନେଇକି ଆମେ କ'ଣ ଆଶା କରିବା, କ'ଣ ଆକଳନ କରିବା ଯେ ଟୀକା ଖୁବ୍ ଶୀଘ୍ର?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଦେଶର ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଦେଶର କରୋନା ପରିସ୍ଥିତି ଏବଂ ଟୀକା କେମିତି ବିତରଣ କରାଯାଇପାରିବ ସେ ନେଇକରି ଆଲୋଚନା ଆରମ୍ଭ କରିବେ। ଆଜି ଦିନ ସାରା ଏଇ ବୈଠକ ଚାଲିବାର ଶୁଣାଯାଉଛି। ପ୍ରଧାନମନ୍ତ୍ରୀ ପ୍ରଥମେ ତାଙ୍କର ଯୋଉ ବକ୍ତବ୍ୟ ଦେବେ, ଶେଷରେ କଣ କହିବେ, ବୈଠକରୁ କଣ ବାହାରିଲା, ଏସବୁ ତ ଟିକେ ସନ୍ଧ୍ୟାବେଳ ସୁଦ୍ଧା ଜଣାପଡିବ। ତେଣୁ ବର୍ତ୍ତମାନ ଯୋଉ କଥା ଜଣାପଡୁଛି ଯେ ଯୋଉ ଟୀକା ବିତରଣ ନେଇ ବିଶେଷ ଭାବରେ ଏଇ ବୈଠକରେ ଆଲୋଚନା କରାଯିବ। ଆପଣ ବି ଯୋଉ ସୂଚନା ଦଉଥିଲେ, ଫାଇଜର ଏବଂ ମଡର୍ଣ୍ଣା ଏସବୁ ଯୋଉ ଟୀକା ଯୋଉମାନେ ଅଗ୍ରିମ ଅନୁମୋଦନ ପାଇଁ ସରକାରଙ୍କୁ, ସେମାନଙ୍କ ନିଜ ନିଜ ସରକାରକୁ ଅନୁମୋଦନ ପାଇଁ ସେମାନେ ଆପ୍ଲାଏ କରିଛନ୍ତି। କିନ୍ତୁ ସବୁଠାରୁ ଗୋଟେ ଭଲ ଖବର ହଉଛି ଯୋଉ ଅକ୍ସଫୋର୍ଡ ଏବଂ ଯୋଉ ଆଷ୍ଟ୍ରାଜେନିକା, ସେମାନେ ଯୋଉ ଗତକାଲି ତାଙ୍କର ରେଜଲ୍ଟ, କାଲି ଯୋଉ ଫଳାଫଳ ଦେଲେ, ସେଥିରେ 70% ତାଙ୍କର ଯୋଉ ଟୀକା ସେଟା ଫଳପ୍ରଦ ହଉଛି ବା ସେଫ୍ ରହୁଛି ବୋଲି ସେମାନେ ତାଙ୍କର ଯୋଉ ପ୍ରେସ ରିଲିଜରେ କହିଛନ୍ତି। ଏହା ହେଉଛି ଭାରତ ପାଇଁ ଏକ ଭଲ ଖବର। କାହିଁକି ତାଙ୍କର ଯୋଉ ରହିଛି ପୁନେରେ ଯୋଉ ରହିଛି ଯେ ସେରମ ଇନଷ୍ଟିଚ୍ୟୁଟ ରହିଛି, ସେରମ ଇନଷ୍ଟିଚ୍ୟୁଟ ଏପର୍ଯ୍ୟନ୍ତ 40 ମିଲିୟନ ଭ୍ୟାକ୍ସିନ ପ୍ରସ୍ତୁତ କରିସାରିଲାଣି ଭାରତରେ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ। ସରକାର ବି ସମସ୍ତଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିସାରିଛନ୍ତି ଯେ ପ୍ରଥମେ କୋଉ କୋଉମାନେ ଟୀକା ପାଇପାରିବେ। ତେଣୁ ବର୍ତ୍ତମାନ କୁହାଯାଉଛି ଯୋଉମାନେ ହେଲ୍ଥ କେୟାର ୱାର୍କର, ଡକ୍ଟର କୁହନ୍ତୁ, ପାରାମେଡିକ୍ସ କୁହନ୍ତୁ, ଆଶା ୱାର୍କର କୁହନ୍ତୁ, ଏମାନଙ୍କୁ ପ୍ରଥମେ ଦିଆଯିବ। ଯୋଉମାନଙ୍କର ସଂଖ୍ୟା ବର୍ତ୍ତମାନ 1 କୋଟି କୁହାଯାଉଛି, ସେମାନଙ୍କୁ ପ୍ରଥମେ ଦିଆଯିବ ବୋଲି ଏକଥା ପ୍ରାୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯୋଉ ବର୍ତ୍ତମାନ ଯୋଉ ତାଲିକା ପ୍ରସ୍ତୁତ କରୁଛନ୍ତି, ସେମାନେ ପ୍ରଥମେ ପାଇବେ। ପ୍ରାୟ ଜାନୁଆରୀ ଫେବୃଆରୀରେ ଏହା ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ଦେଶ ପାଇଁ ଯେତେବେଳେ କରୋନା ପରିସ୍ଥିତି ବୃଦ୍ଧି ପାଇବାରେ ଲାଗିଛି, ସେହି ସମୟରେ ଦେଶ ପାଇଁ ନିଶ୍ଚିତ ଭାବରେ ଏହା ଭଲ ଖବର। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଏ ନେଇକରି ବିସ୍ତୃତ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀମାନଙ୍କର ମତାମତ କଣ ଜାଣିବାକୁ ଚାହିଁବେ ଯେ ଟୀକା କେମିତି ମାଗଣାରେ ଦିଆଯିବ, କିଭଳି ଭାବରେ ଟୀକା ଲୋକମାନଙ୍କରେ ପହଞ୍ଚା ଯାଇପାରିବ, ତା ପାଇଁ ଯୋଉ ଲଜିଷ୍ଟିକ୍ସ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, କୋଲ୍ଡ ଷ୍ଟୋରେଜ ଏବଂ ସିରିଜ, ଏସବୁ ବିଭିନ୍ନ ଯେଭଳି ଭାବରେ ପ୍ରସ୍ତୁତ କରାଯିବ, କିଭଳି ପହଞ୍ଚା ଯାଇପାରିବ, ଏ ନେଇକରି ଆଜି ଏକ ବିସ୍ତୃତ ଆଲୋଚନା ପ୍ରଧାନମନ୍ତ୍ରୀଙ୍କ ସହିତ ହେବ। କିଛି ଦିନ ପରେ ଯେଭଳି ଅକ୍ସଫୋର୍ଡ ଯଦି ତାଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାକୁ ଅନୁମୋଦନ କଲା ପରେ ସେମାନେ ଭାରତ ସରକାରଙ୍କୁ ଆପ୍ଲାଏ କରିବେ। ପ୍ରାୟ ଆଶା କରାଯାଉଛି ଭାରତ ସରକାର 30-35 ବା ଡିସେମ୍ବର ଶେଷ ସୁଦ୍ଧା ସେମାନଙ୍କୁ ଏଇ ଯୋଉ ଟୀକା ରହିଛି ସେ ତାକୁ ପ୍ରାୟ ଅନୁମୋଦନ କରିପାରନ୍ତି।
ଜାନୁଆରୀ ଫେବୃଆରୀରେ ପ୍ରଥମ ବ୍ୟାଚ୍ ଯୋଉମାନେ ହେଲ୍ଥ କେୟାର ୱାର୍କର ଭାରତରେ ବର୍ତ୍ତମାନ କାମ କରୁଛନ୍ତି, ସେମାନଙ୍କୁ ଟୀକା ମିଳିବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ସବୁଯାକ ବର୍ତ୍ତମାନ ନୀତି ନିୟମ ସବୁଯାକ ପ୍ରସ୍ତୁତ କରାଯାଉଛି।
ଓକେ, ଆଉ ଗୋଟେ କଥା, ଦିଲ୍ଲୀ କଥା ଟିକେ ଆପଣଙ୍କ ସହିତ କଥା ହୋଇଯିବି। ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଏଭଳି ଅଣାୟତ୍ତ କାହିଁକି, ଯାହାକୁ ନେଇକି ଉଦ୍ବେଗ, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟରେ ଆଜି କଥା ହେବେ?
ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଯୋଉ କଥା ରହୁଛି, ଦିଲ୍ଲୀରେ ବର୍ତ୍ତମାନ ଗତ ୱିକରେ ଆଜି ସକାଳେ ଯୋଉ ଫିଗର ଆସିଛି ସେଥିରେ ତ କିଛିଟା ହ୍ରାସ ପାଇବାର ଦେଖାଯାଉଛି, କରୋନା ସ୍ଥିତି ଟିକେ ନିୟନ୍ତ୍ରଣ ହେଲା ଭଳି ଦେଖାଯାଉଛି। କିନ୍ତୁ ପ୍ରକୃତରେ ଯଦି ଦେଖିବା, ଯୋଉ ବର୍ତ୍ତମାନ ପର୍ବପର୍ବାଣୀ ରହିଲା, ଯୋଉ ଦୀପାବଳି ଗଲା, ଭାଇ ଦୁଜ ଗଲା, ଏସବୁ ପର୍ବପର୍ବାଣୀରେ ଆମେ ଯୋଉ ମାର୍କେଟରେ ଦେଖୁଥିଲୁ, ମାର୍କେଟରେ ଲୋକମାନେ ଆଦୌ କୌଣସି ନିୟମ ମାନୁନଥିଲେ, କୌଣସି କେହି ମାସ୍କ ପିନ୍ଧୁନଥିଲେ। ଯୋଉ ଦୋକାନ ବଜାରରେ ଏତେ ଭିଡ ଲାଗି ରହିଥିଲା, ସେମାନେ ଯୋଉ କରୋନା ପାଇଁ ଯୋଉ ଗାଇଡଲାଇନ ରହିଛି ଆକୁ ତାକୁ କେହି ପାଳନ କରୁନଥିଲେ। ଯେ ଫଳରେ ଆପଣ ଦେଖିଥିବେ ଯେ ଗୃହମନ୍ତ୍ରୀ ଅମିତ ଶାହ ଏକ ବୈଠକ ଡାକିଲେ, ବୈଠକରେ ଆଲୋଚନା କରାଗଲା କିଭଳି ଭାବରେ ଟୀକାକୁ ଆହୁରି ଯୋଉ ଟେଷ୍ଟିଂକୁ ଆହୁରି ବଢାଯାଇ ପାରିବ ସେ ନେଇକରି ଆଲୋଚନା କରାଗଲା ଏବଂ ଯୋଉ RT-PCR test କରାଯାଉଛି ସେ RT-PCR ରେଟକୁ ମଧ୍ୟ କମ କରି ଦିଆଯାଇଛି। ତେଣୁ ବହୁତ ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ବର୍ତ୍ତମାନ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ଯେଭଳି ଭାବରେ କରୋନା ବଢିବାରେ ଲାଗିଛି, କିନ୍ତୁ ଗତ ୱିକର ଯୋଉ ଫିଗର ଏବେ ସକାଳୁ ଆଜି ସକାଳେ ହସ୍ତଗତ ହେଇଛି ମିନିଷ୍ଟ୍ରି ଅଫ ହେଲ୍ଥର, ସେଥିରୁ ଜଣାପଡୁଛି ପ୍ରାୟ କିଛିଟା କିଛି ମାତ୍ରାରେ ହ୍ରାସ ପାଉଥିବାର ଦେଖାଯାଉଛି। କିନ୍ତୁ ଏହା ସନ୍ତୋଷଜନକ ନୁହେଁ। ଏଥିପାଇଁ ଲୋକମାନଙ୍କୁ ମଧ୍ୟ ସହଯୋଗ କରିବାକୁ ପଡିବ ରାଜ୍ୟ ସରକାରଙ୍କୁ। ଗତକାଲି ଯୋଉ ସୁପ୍ରିମକୋର୍ଟରେ ଯୋଉ ହିୟରିଂ ଥିଲା, ସେଇ ସମୟରେ ସୁପ୍ରିମକୋର୍ଟ ବହୁତ ଭାବରେ ସମାଲୋଚନା କରିଥିଲେ ଦିଲ୍ଲୀ ସରକାର ଏବଂ ଆଉ କେତେକ ସରକାରଙ୍କର, ସେମାନଙ୍କୁ ଯୋଉ ରିପୋର୍ଟ ମାଗିଛନ୍ତି ଗତକାଲି।
ବିଲକୁଲ ବିଲକୁଲ, ନିହାତି ରୂପେ ଯେଉଁଭଳି ସ୍ଥିତି ବର୍ତ୍ତମାନ ସାରା ଦେଶରେ ରହିଛି, ଦୈନିକ ସଂକ୍ରମଣ କିଛି ଦିନ ଧରି 50,000 ତଳେ ରହିଛି ଏବଂ ଏପଟେ ଟୀକାକୁ ନେଇ ଗୋଟେ ଆଶା ସଞ୍ଚାର ହୋଇଛି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ, ସମୀକ୍ଷା କରିବେ କିଭଳି ଭାବେ ସେମାନେ ସବୁ ରାଜ୍ୟରେ ମୁକାବିଲା ଚାଲିଛି, ଭ୍ୟାକ୍ସିନକୁ ନେଇ କ'ଣ ରଣନୀତି କରାଯିବ ସେ ନେଇ ମଧ୍ୟ, ଆଗକୁ କେଉଁଭଳି ସ୍ଥିତିରେ ଭ୍ୟାକ୍ସିନକୁ ନେଇ ବିଭିନ୍ନ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପେକ୍ଷା କ'ଣ ଆଜି ନିଷ୍ପତ୍ତି ନିଆଯାଉଛି ଏବଂ କରୋନା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସିଂରେ ଏ ଆଲୋଚନା ସମୟରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ କ'ଣ ନିଜ ନିଜର ମତ ରଖୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି। ଏବଂ ସେପଟେ ଦିଲ୍ଲୀ କଥା ଆମ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି କହୁଥିଲେ ଯେ ଆଜିର ସଂଖ୍ୟା କିଛିଟା ନିୟନ୍ତ୍ରଣକୁ ଆସିଲା ଭଳି ଲାଗୁଛି, କାରଣ କିଛି ଦିନ ଧରି ଯେଉଁଭଳି ଭାବେ ଏ ସଂଖ୍ୟା ବୃଦ୍ଧି ପାଉଥିଲା, ବିଭିନ୍ନ ପର୍ବପର୍ବାଣୀ ଥିଲା ଏବଂ ସେଥିପାଇଁ ଏ ସଂଖ୍ୟା ବୃଦ୍ଧି ପାଉଥିଲା ଏବଂ ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଆଗକୁ କ'ଣ ସ୍ଥିତି ଉପୁଜିବ। ଗୋଟିଏ କଥା ହିଁ ସମସ୍ତଙ୍କୁ ବର୍ତ୍ତମାନ ଟୀକା ଆସିବା ପର୍ଯ୍ୟନ୍ତ, ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ମାନିବାକୁ ପଡ଼ିବ ଯେ ଆମେ ଯଦି କରୋନାକୁ ହରାଇବା ପାଇଁ ଯେଉଁ ନୀତି ନିୟମ ଗୁଡ଼ିକ ରହିଛି ତାକୁ ଯଦି ପାଳନ ନ କରିବା ତାହେଲେ ସ୍ଥିତି ଆଗକୁ ଆହୁରି ମଧ୍ୟ ବିଗିଡ଼ିପାରେ। ବର୍ତ୍ତମାନ ଭାରତରେ ଅନ୍ୟ ରାଜ୍ୟଗୁଡ଼ିକରେ ସ୍ଥିତି ଟିକେ ନିୟନ୍ତ୍ରଣରେ ରହିଛି ଏବଂ କିଛି ରାଜ୍ୟରେ ଏ ସଂଖ୍ୟା ବୃଦ୍ଧି ପାଇବା ଆରମ୍ଭ କରିଛି।